ଅଫିସ୍ ଟୋଟାଲ ଷ୍ଟାଫ୍ ତୁମକୁ ସପୋର୍ଟ କରିବେ, କାହିଁକିନା ସେ ବି ତମରି ଭଳିଆ ଜଣେ ମହିଳା, ତମରି ଭଉଣୀ, ସେ ବି ଦରମା ପାଉଛନ୍ତି, ତମେ ବି ଦରମା ପାଉଛ। ତମର କମ୍ ଦରମା ବୋଲି ତମେ ଆଜି ଏଠି ଆସି ବସିଛ, ସେଥିରେ ଘର ଚଳେଇ ହେଉନି। ଯେତିକି ଦୌଡ଼ୁଛ ବୁଲୁଛ, ଗାଡ଼ିରେ ତେଲ ପକେଇଲେ ପଳଉଛି, ଘରୁ ଆସିକି କେନ୍ଦ୍ର, କେନ୍ଦ୍ରରୁ ଘର ବେଳକୁ ପଇସା ନାହିଁ। କ'ଣ କଥା ବୁଝୁଛ ତ? ସେଇ ସକାଶେ ତମେ ଆହୁରି ଏକ ବ୍ୟାପକ କର, ଆମେ ତମ ସାଙ୍ଗରେ ରହିବୁ। ଜୟ ଜଗନ୍ନାଥ। ଯାଉଛି।
ଧନ୍ୟବାଦ, ବହୁତ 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 ଧନ୍ୟବାଦ ଭାଇଙ୍କୁ। ଯାହା ହଉ ଆମ ସହିତ ପହଞ୍ଚିଲେ, ଆମର ଏ ଦୁଃଖକୁ ମାନେ ବୁଝିପାରିଛନ୍ତି। ଆମେ ତଳ ସ୍ତରରେ ଆମେ କାମ କରୁଛେ, ଯୋଉଟା ଆମ ଡିପାର୍ଟମେଣ୍ଟର ଆମ ସୁପରଭାଇଜର ସିଡିପିଓ ମାନେ ଠିକ ଭାବରେ ହୃଦୟଙ୍ଗମ କରିପାରୁନାହାନ୍ତି, ଆମ ପାଖରେ ପହଞ୍ଚିଥିବା ଆମ ବିଧାୟକ ଭାଇ ସେ କଥାକୁ ବୁଝିପାରୁଛନ୍ତି।
ଆରେ ଅନେକ ରାଜ୍ୟରେ ଦଉଛନ୍ତି।
ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବା। ଆମେ ସବୁବେଳେ ଭାଇଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ। ଆଉ ଆଶା କରିବୁ ଯେତେ ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଭାଇଙ୍କ ମାଧ୍ୟମରେ ଅନୁରୋଧ କରିବୁ ଆମକୁ ଜନସମର୍ଥନ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଏଇଟା ତ ମତେ ଦେଇଛ, ସେ ଆସିବେ କାଲି। ହଁ।
ଆସନ୍ତା ନଭେମ୍ବର 15 ତାରିଖରେ ଓଡ଼ିଶା ଅଙ୍ଗନୱାଡି କର୍ମୀ ଭଉଣୀମାନେ ଯାଇ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ରାସ୍ତା ବନ୍ଦ ରଖିବେ ବା ରାସ୍ତା ଜାମ୍ ରଖିବେ ବୋଲି ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାରକୁ। ତେବେ ଏମିତି ଅପଡେଟ୍ସ ଜାଣିବା ପାଇଁ ଅଙ୍ଗନୱାଡ଼ିର ଟିକିନିଖି ଖବର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲ ସହ ଅପଡେଟ୍ସ ରୁହନ୍ତୁ।